ନମସ୍କାର, ମାଇଲ୍ସ ଆହେଡ୍ ଏକାଡେମୀର ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପଢ଼ିବା 10th class ଜିଓଗ୍ରାଫିର ଅଷ୍ଟମ ଅଧ୍ୟାୟର ପାର୍ଟ 2, ପରିବହନ, ଯୋଗାଯୋଗ ଓ ବାଣିଜ୍ୟ। ଯଦି ଏହାର ପୂର୍ବ ଭିଡ଼ିଓଟିକୁ ଦେଖିନାହାନ୍ତି, ତାହେଲେ ପ୍ରଥମେ ପୂର୍ବ ଭିଡ଼ିଓଟିକୁ ଦେଖନ୍ତୁ ଓ ପରେ ଏହି ଭିଡ଼ିଓଟିକୁ ଦେଖନ୍ତୁ। ଓ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ। ତେବେ ଡେରି ନକରି ଆସନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଏହା ପୂର୍ବରୁ ମୁଁ ଆଉ ଗୋଟେ କଥା କହି ରଖିବି, ଆପଣମାନେ ମୋତେ ଦୁଇଟି ଜାଗାରେ ଫଲୋ କରିପାରିବେ, ଫେସବୁକ୍ ଏବଂ ଇନଷ୍ଟାଗ୍ରାମରେ। ଯଦି ଆପଣମାନଙ୍କର କିଛି କନସର୍ନ ଅଛି, ଇସ୍ୟୁ ଅଛି ବା କିଛି କ୍ୱେଶ୍ଚିନ୍ସ ଅଛି, ତାହେଲେ ମୋତେ ଡାଇରେକ୍ଟଲି ମେସେଜ୍ କରନ୍ତୁ, ମୁଁ ସେଇଗୁଡ଼ିକର ରିପ୍ଲାଏ କରିବି। ତେବେ ଆଜିର ଟପିକ୍ ହେଉଛି ରେଳପଥ। ଆମେ ଏହାର ପୂର୍ବ ଭିଡ଼ିଓରେ ଯେଉଁ ଆମର ପରିବହନର ବିଭିନ୍ନ ପ୍ରକାର ଭେଦ ଅଛି, ତା ମଧ୍ୟରୁ ସ୍ଥଳପଥରେ ଅଛି ଯେପରି ଆମର ସଡ଼କ ପଥ, ରେଳପଥ ଏବଂ ପାଇପଲାଇନ୍। ଆମେ ସଡ଼କ ପଥର ପରିବହନକୁ ପୂର୍ବ ଭିଡ଼ିଓରେ ପଢ଼ିଛେ। ତ ଆଜିର ଟପିକ୍ ହେଉଛି ରେଳପଥ। ଆମର ସଡ଼କ ପଥ ଆଉ ରେଳପଥ ମଧ୍ୟରେ ମେନ୍ ଡିଫରେନ୍ସଟା ହେଉଛି, ତମର ସଡ଼କ ପଥକୁ ମାନେ ସଡ଼କ ପଥରେ ପରିବହନଟା ଅଳ୍ପ, ମାନେ ଅଳ୍ପ ଦୂରତା ପାଇଁ ଏବଂ ଅଳ୍ପ ଜିନିଷ ନେବା ଆଣିବା କରିବା ପାଇଁ ସଡ଼କ ପଥଟା ସୁବିଧାଜନକ। କିନ୍ତୁ ରେଳପଥ ଆମର ଦୂର ସ୍ଥାନକୁ ଯିବା ପାଇଁ ତଥା ବେଶୀ ମାଲ ପରିବହନ କରିବା ପାଇଁ ରେଳପଥ ସୁବିଧାଜନକ। ତେବେ ଭାରତରେ ରେଳ ଚଳାଚଳ ଆରମ୍ଭ ହୋଇଥିଲା 16 ଏପ୍ରିଲ 1853 ମସିହାରେ। ସେଇଦିନ ଆମର ପ୍ରଥମ ପ୍ୟାସେଞ୍ଜର ଟ୍ରେନ୍ଟି ଚାଲିଥିଲା ବମ୍ବେରୁ ଥାନେ ଯାଏ, ଯେଉଁଟା ଗୋଟେ 34 କିଲୋମିଟର ଦୈର୍ଘ୍ୟ ବିଶିଷ୍ଟ ଗୋଟେ ରେଳ ଧାରଣା। ଏବଂ ଏହାର ଇନାଗୁରେସନ୍ ପାଇଁ ଆମର ଗୋଟେ ତାର 21ଟି ଗନ୍ ସାଲ୍ୟୁଟ୍ ତାକୁ ଦିଆଯାଇଥିଲା। ସେଇଟା ଥିଲା ଆମର ପ୍ରଥମ ଟ୍ରେନ୍। ତାପରେ ପରେ 1854 ମସିହା ଏବଂ 1856 ମସିହାରେ ମଧ୍ୟ ଦୁଇଟି ଜାଗାରେ ଟ୍ରେନ୍ ଷ୍ଟାର୍ଟ ହୋଇଥିଲା, କୋଲକାତା ଓ ରାଣୀଗଞ୍ଜ ମଧ୍ୟରେ ଏବଂ ଚେନ୍ନାଇ ଓ ଆରକୋନାମ ମଧ୍ୟରେ। ତେବେ ଆମେ ଭାରତର ରେଳପଥ ବିଷୟରେ କିଛି ତଥ୍ୟ ଜାଣିବା। ତୁମମାନଙ୍କ ବୁକ୍ରେ ଲେଖା ହେଇଛି ଏଇଟା 150 ବର୍ଷ ପୁରୁଣା, କିନ୍ତୁ ଯଦି ଆମେ ଦେଖିବା 1853ରୁ ଆମେ ହିସାବ କରିବା, ତାହେଲେ ଏଇଟା 168 ବର୍ଷ ପୁରୁଣା। ଏବଂ ଏସିଆ ମହାଦେଶରେ ଭାରତୀୟ ରେଳପଥ ଏସିଆ ମହାଦେଶରେ ଏହା ଦ୍ୱିତୀୟ ସ୍ଥାନ ଗ୍ରହଣ କରୁଛି ଏବଂ ପୃଥିବୀରେ ଏହା ତୃତୀୟ ସ୍ଥାନ। ତେବେ ପୃଥିବୀର ପ୍ରଥମ ସ୍ଥାନଟି କାହାର? ୟୁଏସ୍ଏର, ଯେଉଁଥିରେ 2,24,792 କିଲୋମିଟର ରେଳ ଧାରଣା ଅଛି ଏବଂ ଚାଇନାରେ ଅଛି 98,000। ସେହିପରି ଇଣ୍ଡିଆରେ ଅଛି 67,368। ଏବଂ ଏଇ ଯେଉଁ ଇଣ୍ଡିଆରେ 67,368 ରେଳ ଧାରଣା ଅଛି, ତା ମଧ୍ୟରୁ ତୁମମାନଙ୍କର 22,224 କିଲୋମିଟର ଯାଏଁ ସେଇ ଯେଉଁ ରେଳ ଧାରଣାର ବିଦ୍ୟୁତକରଣ ବା ଇଲେକ୍ଟ୍ରିଫିକେସନ୍ ହୋଇସାରିଛି। ତେବେ ଏଇ ଯେଉଁ ଭାରତୀୟ ରେଳପଥ ମାନେ ଗୋଟେ ବହୁତ ବଡ଼ ସଂସ୍ଥା, ଯେଉଁଥିରେ ସର୍ବାଧିକ କର୍ମଚାରୀମାନେ କାମ କରୁଛନ୍ତି, ବହୁତ ଲୋକଙ୍କୁ ଏମ୍ପ୍ଲୟମେଣ୍ଟ ମିଳିଛି ବା ଚାକିରି ମିଳିଛି ଏଇ ଯେଉଁ ଭାରତୀୟ ରେଳପଥରେ। ପ୍ରତିଦିନ ପ୍ରାୟ 2 କୋଟି ଯାତ୍ରୀମାନେ 1800 ଟ୍ରେନ୍ ଦ୍ୱାରା ଯାତାୟାତ କରିଥାନ୍ତି ଏବଂ ରେଳପଥ ଦ୍ୱାରା ଆମର ବହୁତ ଗୁଡ଼ାଏ ମାନେ ମାଲ ପରିବହନ ମଧ୍ୟ ହୋଇଥାଏ, ଯେପରିକି ଆମର ଲୁହାପଥର, ତାପରେ ଆମର ଖଣିଜ ତୈଳ, ମାଙ୍ଗାନିଜ୍, ଏହିପରି ସବୁ ଆମର ଯେତକ ମାଲ ରହିଛି ସେଗୁଡ଼ିକର ପରିବହନ ମଧ୍ୟ ରେଳପଥ ଦ୍ୱାରା ହୋଇଥାଏ। ତେବେ ଆମର ବିଭିନ୍ନ ଗେଜ୍ର ରେଳପଥ ରହିଛି, ଯେମିତି ଗୋଟେ କୁହନ୍ତି ବ୍ରଡ୍ ଗେଜ୍। ବ୍ରଡ୍ ଗେଜ୍ ଯେଉଁଥିରେ କି ଦୁଇଟି ରେଳପଥ ମଧ୍ୟରେ ଆମର ଡିଷ୍ଟାନ୍ସ ରହୁଛି 1.676 ମିଟର। ଆଉ ଗୋଟେ ରହୁଛି ମିଟର ଗେଜ୍, ଯେଉଁଟାରେ ମିଟର ଗେଜ୍ ଏଥିପାଇଁ କୁହାହେଉଛି କାହିଁକି ନା ଏଇଠି ଦୁଇଟି ରେଳ ଧାରଣା ମଧ୍ୟରେ ଡିଷ୍ଟାନ୍ସ ରହୁଛି 1 ମିଟର। ତାପରେ ଆଉ ଗୋଟେ ରହୁଛି ନ୍ୟାରୋ ଗେଜ୍। ନ୍ୟାରୋ ଗେଜ୍ ହେଉଛି 1 ମିଟର ଠାରୁ ମଧ୍ୟ କମ୍, ଯେଉଁଟାକି 0.762। ଆଉ ଗୋଟେ ରହୁଛି ଲାଇଟ୍ ଗେଜ୍ ବା ଲିଫ୍ଟ ଗେଜ୍, ଯେଉଁଟା ନ୍ୟାରୋ ଗେଜ୍ ଠାରୁ ବି ମଧ୍ୟ କମ୍, ଯେଉଁଟା ହେଉଛି 0.610 ମିଟର। ତେବେ ଏଇ ଡିଷ୍ଟାନ୍ସଟି କ'ଣ? ଆମର ଦୁଇଟି ରେଳ ଧାରଣା ମଧ୍ୟରେ ବ୍ୟବଧାନ। ତେବେ ଭାରତୀୟ ରେଳପଥର ବିକାଶ ଓ ଆଧୁନିକୀକରଣ କରିବା ପାଇଁ ଆମର କ'ଣ କ'ଣ ସବୁ ପଦକ୍ଷେପ ନିଆଯାଇଛି, ସେଇଗୁଡ଼ିକ ଦେଖିବା।
ଆମର ଯେଉଁ ନ୍ୟାରୋ ଗେଜ୍ ଆଉ ମିଟର ଗେଜ୍ ଗୁଡ଼ିକ ରହିଛି, ତାକୁ କନଭର୍ଟ କରାହେଉଛି ବ୍ରଡ୍ ଗେଜ୍ରେ। ତା ଛଡ଼ା ଆମର ଯେଉଁ ବାଷ୍ପଚାଳିତ ଇଞ୍ଜିନ୍ ରହିଛି, ତାକୁ ମଧ୍ୟ କନଭର୍ଟ କରାଯାଉଛି ଡିଜେଲ କିମ୍ବା ବିଦ୍ୟୁତିକ ରେଳ ଇଞ୍ଜିନ୍ ବା ଇଲେକ୍ଟ୍ରିଫାଏଡ୍ ରେଲୱେ ଇଞ୍ଜିନ୍କୁ ଆମର କନଭର୍ଟ କରାହେଉଛି, ଯାହାଦ୍ୱାରା ତା'ର ଦକ୍ଷତା, କାର୍ଯ୍ୟଦକ୍ଷତା ବା ଏଫିସିଏନ୍ସି ବୃଦ୍ଧି ହେଉଛି ଏବଂ ପଲ୍ୟୁସନ୍ ବା ପ୍ରଦୂଷଣ ମଧ୍ୟ ହ୍ରାସ ହେଉଛି। ରେଳପଥର ବିଦ୍ୟୁତକରଣ ଆମର ପଢ଼ିଲେ କେତେ ହୋଇଛି? 22,000 ସମଥିଙ୍ଗ। ବିଦ୍ୟୁତକରଣ କାର୍ଯ୍ୟକୁ ମଧ୍ୟ ଆହୁରି ଆକ୍ସିଲରେଟ୍ କରାଯାଉଛି ବା ଆଗକୁ ବଢ଼ାଯାଉଛି। ତେବେ ଦୁର୍ଘଟଣାକୁ ରୋକିବା ପାଇଁ ଆମର ଅତ୍ୟାଧୁନିକ ସିଗ୍ନାଲ ବ୍ୟବସ୍ଥାର ପ୍ରଚଳନ କରାଗଲାଣି। ତାପରେ ଆମର ଆଜିକାଲି ଆମେ ଜାଣିଥିବା ଶୀତତାପ ନିୟନ୍ତ୍ରିତ ଯାତ୍ରୀ, ମାନେ ଆମେ ଯାହାକୁ ଏସି ବଗି ଗୁଡ଼ିକ ଆମର ବଢ଼ିଲାଣି। ତାପରେ ଦ୍ରୁତଗାମୀ ଟ୍ରେନ୍ ଆମର ବହୁତ ଗୁଡ଼ିଏ ଚାଲୁଛି, ମାନେ ଏକ୍ସପ୍ରେସ୍ ଟ୍ରେନ୍ ଗୁଡ଼ିକ, ଯେମିତି ରାଜଧାନୀ, ଶତାବ୍ଦୀ, ଇଣ୍ଟରସିଟି ଦ୍ରୁତଗାମୀ ଟ୍ରେନ୍ ପ୍ରଚଳନ କରାଯାଉଛି। ତାପରେ ଆମର ସ୍ଥାନ ଆରକ୍ଷଣ ବା ରିଜର୍ଭେସନ୍ ପାଇଁ ଆମର ଯେଉଁଗୁଡ଼ିକ କମ୍ପ୍ୟୁଟରୀକରଣ କରାଯାଇଛି। ଆଗରୁ ରିଜର୍ଭେସନ୍ ଆମର ରେଲୱେ ଷ୍ଟେସନରେ ଯାଇ କରୁଥିଲେ, ଲୋକମାନେ ଲାଇନରେ ଠିଆ ହେଇ କରୁଥିଲେ, ଯେଉଁଟା ଏବେ କମ୍ପ୍ୟୁଟର ଦ୍ୱାରା ହୋଇପାରୁଛି। ତେଣୁକରି ଲୋକମାନଙ୍କ ଟାଇମ୍ ବଳୁଛି ଏବଂ ଏଇଟା ବହୁତ ତାର ଏଫିସିଏନ୍ସି ମଧ୍ୟ ବଢ଼ୁଛି। ଏଫିସିଏନ୍ସି କିପରି ବଢ଼ୁଛି? ସେଥିରେ କିଛି ଭୁଲଭାଲ ହେଉନାହିଁ। ତେଣୁକରି ରିଜର୍ଭେସନରେ ମଧ୍ୟ ଆମର ମଡ଼ର୍ଣ୍ଣାଇଜେସନ୍ ଆସିଛି। ତାପରେ ଯାତ୍ରା ସମୟରେ ଯାତ୍ରୀମାନଙ୍କର ଖାଇବା ପିଇବା ପାଇଁ ମଧ୍ୟ ଟ୍ରେନରେ ବ୍ୟବସ୍ଥା ହୋଇପାରୁଛି। ତେବେ ସ୍ୱାଧୀନତା ପରେ ରେଳ ବିଭାଗକୁ ଆମର ଜାତୀୟକରଣ କରାଯାଇଛି। ଏହାର ପରିଚାଳନା ଦାୟିତ୍ୱ ଏବେ ରେଲୱେ ବୋର୍ଡ଼କୁ ଦିଆଯାଇଛି। ତେବେ ଏବେ ଆମେ ଜାଣିବା ଭାରତର ରେଳପଥ ମଣ୍ଡଳ। ତେବେ ଏଇ ଟେବୁଲକୁ ତୁମେ ଦେଖିଦେବ, ଆମର 17ଟି ରେଳପଥ ମଣ୍ଡଳରେ ବିଭକ୍ତ କରାଯାଇଛି ଏବଂ 2019 ମସିହାରେ ଗୋଟେ ଆସିଛି 18ତମ। ତେବେ ତୁମର ଏଇଟା 2 ନମ୍ବର VIIIର କ୍ୱେଶ୍ଚିନ୍ ଏବଂ 5 ନମ୍ବର କ୍ୱେଶ୍ଚିନ୍ରେ ତୁମର ଏଇଟାକୁ ମାନେ କନେକ୍ଟ କରିବାକୁ ଦିଆଯାଇଛି। ଦେଖିଦେବ କ'ଣ କ'ଣ ଅଛି, ଏଇଥିରୁ ତୁମେ ମାନେ ତାର ଆନ୍ସର ପାଇଯିବ। ତେବେ ଭାରତର ରେଳପଥର କିଛି ତଥ୍ୟ ଆମେ ଜାଣିବା। ଆମର ଭାରତର ରେଳପଥରେ କିଛି ଦ୍ରୁତଗାମୀ ଟ୍ରେନ୍ ଗୁଡ଼ିକ ଅଛି, ଯେଉଁଗୁଡ଼ିକ ମାନେ ବହୁତ ହି ସ୍ପିଡ଼, ତାଙ୍କର ସ୍ପିଡ଼ ବହୁତ ଅଧିକା, ଯେପରି ହମସଫର, ରାଜଧାନୀ, ଶତାବ୍ଦୀ, ଅନ୍ତ୍ୟୋଦୟ, ଯୁଦ୍ଧ ଟ୍ରେନ୍, ବନ୍ଦେ ଭାରତ ଟ୍ରେନ୍, ତେଜସ୍ ଟ୍ରେନ୍, ଗତିମାନ ଟ୍ରେନ୍, ସମ୍ପର୍କ କ୍ରାନ୍ତି ଟ୍ରେନ୍ ଏବଂ ଡବଲ ଡେକର ଟ୍ରେନ୍। ସେହିପରି ଆମର ଅନେକ ତୀର୍ଥଯାତ୍ରୀ ଟ୍ରେନ୍ ମଧ୍ୟ ଅଛି। ତୀର୍ଥଯାତ୍ରୀ ମାନେ ଯେଉଁଗୁଡ଼ିକ କି ମାନେ କିଛି ପର୍ଟିକୁଲାର ତୀର୍ଥ ଜାଗାକୁ ହିଁ ଚାଲିଥାଏ, ଲୋକମାନେ ରିଜର୍ଭେସନ୍ କରି ସେଇ ତୀର୍ଥ ଜାଗା ବୁଲି ଆସିଥାନ୍ତି। ତେବେ ଭାରତର ଦୀର୍ଘତମ ରେଳ ଚଳାଚଳ କେଉଁଠି ହେଉଛି? ଦିବ୍ରୁଗଡ଼ରୁ କନ୍ୟାକୁମାରୀ। ତେବେ ଦିବ୍ରୁଗଡ଼ ଓ କନ୍ୟାକୁମାରୀ କେଉଁ କେଉଁ ଷ୍ଟେଟ୍ରେ ଅବସ୍ଥିତ, ମୋତେ ଏଇଟା କମେଣ୍ଟ ସେକ୍ସନରେ ନିହାତି ଜଣାନ୍ତୁ। ତାର ଦୈର୍ଘ୍ୟ ହେଉଛି 4286 କିଲୋମିଟର। ଏବଂ ଭାରତର ଦୀର୍ଘତମ ରେଳ ଷ୍ଟେସନ ହେଉଛି ୟୁପିର ଗୋରଖପୁର, ଯାହାର ଦୈର୍ଘ୍ୟ ହେଉଛି 1366 କିଲୋମିଟର। ତେବେ ଭାରତରେ ଥିବା ବିଦ୍ୟୁତ ସଂଯୋଗ ରେଳ ଲାଇନ୍ ମଧ୍ୟରେ ସବୁଠୁ ଦୀର୍ଘତମ ରେଳ ଲାଇନ୍ ହେଉଛି ଦିଲ୍ଲୀରୁ କୋଲକାତା, ଯେଉଁଟା ଭାୟା ପାଟନା ଦେଇ ଯାଉଛି। ଏବଂ ଭାରତରେ ସବୁଠୁ ଦ୍ରୁତଗାମୀ ବା ସବୁଠୁ ହାଇଏଷ୍ଟ ସ୍ପିଡ଼ ଯେଉଁ ଟ୍ରେନ୍ର, ସେଇଟା ହେଉଛି ବନ୍ଦେ ଭାରତ 18, ଯାହାର ସ୍ପିଡ଼ ହେଉଛି ଘଣ୍ଟା ପ୍ରତି 180 କିଲୋମିଟର 200 କିଲୋମିଟର। ତେବେ ଏବେ ଆମେ ମେଟ୍ରୋ ଟ୍ରେନ୍ ବିଷୟରେ ଜାଣିବା। ମେଟ୍ରୋ ଟ୍ରେନ୍ ଗୁଡ଼ିକ କାହିଁକି ଆସିଲା? କାହିଁକି ନା ଭାରତରେ ସହରୀକରଣ, ମାନେ ଯେଉଁ ସିଟି ଦିନକୁ ଦିନ ବଢ଼ି ଚାଲିଛି, ଲୋକମାନେ ଗାଁରୁ ସହରକୁ ମାନେ ଟ୍ରାନ୍ସଫର୍ ହେଉଛନ୍ତି। ଟ୍ରାନ୍ସଫର୍ ହେଉଛନ୍ତି ମାନେ ଗାଁ ଛାଡ଼ି ଧୀରେ ଧୀରେ ସହରରେ ଜୀବନଯାପନ କରିବା ଆରମ୍ଭ କଲେଣି। 2011ର ଯେଉଁ ଜନଗଣନା ହେଇଥିଲା, ସେଥିରେ ଦେଖାଯାଇଥିଲା 31%ରୁ ଅଧିକା ଲୋକ ସହରରେ ବାସ କରୁଛନ୍ତି ଏବଂ ସେଇଟା 2031 ମସିହାରେ ଅନୁମାନ କରାଯାଉଛି ଯେଉଁଟା 40%ରୁ ମଧ୍ୟ ଅଧିକା ହେବ ଏବଂ 2051 ମସିହାରେ ସେଇଟା 50%ରୁ ଅଧିକା ହୋଇଯିବ। ତେଣୁକରି ଆମର ଯେଉଁ ଗାଁରେ ସେତେବେଳକୁ ଦେଖାଯିବ 50% ଲୋକ ଏବଂ ସହରରେ ଆସି 50% ଲୋକ ବସବାସ କଲେଣି। ଏବଂ ଦେଖାଯାଇଛି ଯେ ଆମର GDP, ଯେଉଁଟା ଗ୍ରସ୍ ଡୋମେଷ୍ଟିକ୍ ପ୍ରଡ଼କ୍ଟ ବା ମୋଟ ଜାତୀୟ ଆୟ ଯେଉଁଟା, ସେଇଟା 65% ଆମର ସହରରୁ ମିଳୁଛି। ତେଣୁକରି ଆମର କ'ଣ ହେଉଛି, 2030 ମସିହା ଯାଏଁ ଦେଖାଯିବ, ସେଇଟା ଅନୁମାନ କରାଯାଉଛି 75%ରୁ ଅଧିକା ଆମର GDP ଆସିବ ସହରରୁ। ତେଣୁକରି ସହରୀକରଣ ଦ୍ୱାରା କ'ଣ ହେଉଛି, ଆମର ଯେଉଁ ଘରୋଇ କାର୍ ବା ଯେଉଁଟା ପ୍ରାଇଭେଟ୍ କାର୍, ତାପରେ ପ୍ରାଇଭେଟ୍ ବସ୍, ତାପରେ ଗଭର୍ଣ୍ଣମେଣ୍ଟ କାର୍, ଗଭର୍ଣ୍ଣମେଣ୍ଟ ବସ୍, ଏଗୁଡ଼ିକର ସଂଖ୍ୟା ବୃଦ୍ଧି ହେଉଛି, ଯାହାଦ୍ୱାରା ରାସ୍ତା ଜାମ୍ ହେଉଛି। ମାନେ ଲୋକ ସଂଖ୍ୟା, ସହରରେ ଲୋକ ସଂଖ୍ୟା ବୃଦ୍ଧି ହେଉଛି, ତା ସହିତ ଯାନବାହନର ମଧ୍ୟ ବୃଦ୍ଧି ହେଉଛି, ରାଇଟ୍? ତା ଦ୍ୱାରା ଆମର ରାସ୍ତା ଗୁଡ଼ିକ ଅନେକ ଜାମ୍ ହେଉଛି।
ତେଣୁକରି ଆମର ମେଟ୍ରୋ ଟ୍ରେନ୍ର ବ୍ୟବସ୍ଥା କରାଯାଉଛି। ତେବେ ଏଇଟା କେଉଁ ପଲିସି ଅଣ୍ଡରରେ କରାଯାଇଛି? ଜାତୀୟ ସହରୀ ପରିବହନ ନୀତି, NUTP ତାକୁ କୁହାଯାଉଛି, ନ୍ୟାସନାଲ୍ ଅର୍ବାନ୍ ଟ୍ରାନ୍ସପୋର୍ଟ ପଲିସି। ତେବେ ପଲିସି ଅଣ୍ଡରରେ ଆମର ବହୁତ ଜାଗାରେ ମେଟ୍ରୋ ଟ୍ରେନ୍ ଆସିଯାଇଛି, ଯେପରି କୋଲକାତା, ଦିଲ୍ଲୀ, ମୁମ୍ବାଇ, ଚେନ୍ନାଇ, ବାଙ୍ଗାଲୋର, କୋଚି, ହାଇଦ୍ରାବାଦ, ଲକ୍ଷ୍ନୌ, ନାଗପୁର, ଅହମ୍ମଦାବାଦ, ଗାନ୍ଧୀନଗର, ଜୟପୁର। ଏସବୁ ଯେଉଁ ବିଜିଏଷ୍ଟ ସିଟି ଅଛି, ସେଗୁଡ଼ିକରେ ଅଲରେଡ଼ି ମେଟ୍ରୋ ଟ୍ରେନ୍ ଷ୍ଟାର୍ଟ ହୋଇଗଲାଣି। ଏହାଛଡ଼ା ଆହୁରି ଅନେକ ସହରରେ ମଧ୍ୟ ବହୁତ ଶୀଘ୍ର ମେଟ୍ରୋ ଟ୍ରେନ୍ ଗୁଡ଼ିକ ଆସିଯିବ। ତେବେ ଏଇଟା ହେଉଛି ଭାରତୀୟ ରେଳପଥ ଏବଂ ଏହାର ମୁଖ୍ୟ କାର୍ଯ୍ୟାଳୟ ଗୁଡ଼ିକ। ଏଗୁଡ଼ିକ ତୁମେ ପିକ୍ଚରରେ ଦେଖିନେବ। ତେବେ ଆଜିର ଭିଡ଼ିଓଟି ଏଇଠି ଶେଷ ହେଉଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏପରି ଭିଡ଼ିଓ ଦେଖିବାକୁ ମୋ ଚ୍ୟାନେଲ୍ ମାଇଲ୍ ସାଇଡ୍ ଏକାଡେମୀକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ହିଷ୍ଟ୍ରିର ସମସ୍ତ ଚାପ୍ଟର ପ୍ଲେଲିଷ୍ଟରେ ଯାଇ ଦେଖିପାରିବେ। ମୁଁ ହିଷ୍ଟ୍ରିର ସମସ୍ତ ଚାପ୍ଟର କମ୍ପ୍ଲିଟ୍ କରିସାରିଛି। ତା ଛଡ଼ା ପଲିଟିକାଲ ସାଇନ୍ସ ମଧ୍ୟ କମ୍ପ୍ଲିଟ୍ ହୋଇସାରିଛି, ଇକୋନୋମିକ୍ସ ମଧ୍ୟ କମ୍ପ୍ଲିଟ୍ ହୋଇସାରିଛି 2020 ସିଲାବସ୍ ୱାଇଜ୍। ଲାଇଫ୍ ସାଇନ୍ସର ମଧ୍ୟ ଚାରୋଟି ଚାପ୍ଟର ମୁଁ କମ୍ପ୍ଲିଟ୍ କରିସାରିଛି। ତେବେ ଏବେ ଜୋଗ୍ରାଫି ଚାଲିଛି, ଜୋଗ୍ରାଫି ପରେ ଆମେ ଇଂଲିଶ କରିବା। ତେବେ ଆପଣମାନେ ମୋତେ ସପୋର୍ଟ କରିବାକୁ ଭିଡ଼ିଓଟିକୁ ସେୟାର କରନ୍ତୁ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ, ଯାହାଦ୍ୱାରା ଆପଣମାନଙ୍କ ସାଙ୍ଗମାନେ ମଧ୍ୟ ଉପକୃତ ହୋଇପାରିବେ। Thank you so much.